ନମସ୍କାର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଶ୍ରାବଣ ମାସ ଭଗବାନ ଭୋଲେନାଥଙ୍କର ପୂଜାର୍ଚ୍ଚନା କଲେ ଭଗବାନ ପ୍ରସନ୍ନ ହୋଇଥାନ୍ତି ଏବଂ ବ୍ୟକ୍ତିଙ୍କୁ ମନପ୍ରସନ୍ନର ବର ପ୍ରଦାନ କରିଥାନ୍ତି। ଯେଉଁମାନେ ଏହି ଶ୍ରାବଣ ମାସରେ ପଡ଼ୁଥିବା ସୋମବାର ବ୍ରତ ପାଳନ କରିଥାନ୍ତି, ଜନ୍ମ ଜନ୍ମାନ୍ତର ପାପ ଧୋଇଯାଇଥାଏ। ଆମ ହିନ୍ଦୁ ଧର୍ମରେ ଶ୍ରାବଣ ମାସର ବହୁତ ମହତ୍ତ୍ୱ ଥାଏ। ଶ୍ରାବଣ ମାସରେ ଭଗବାନ ଶିବଙ୍କର ପୂଜାର୍ଚ୍ଚନା କରାଯାଏ। ଶ୍ରାବଣ ମାସରେ ବହୁତ ବର୍ଷା ହୋଇଥାଏ। ସମୁଦ୍ର ମନ୍ଥନରେ ଯେବେ ବିଷ ବାହାରିଥିଲା, ଦେବୀ ଦେବତାଙ୍କ ଆଗ୍ରହ ଅନୁଯାୟୀ ଭୋଲେନାଥ ସେହି ବିଷକୁ ପିଇ ଦେଇଥିଲେ ଏବଂ ସୃଷ୍ଟିର ସୁରକ୍ଷା ପାଇଁ ମଧ୍ୟ ସେହି ବିଷକୁ ପିଇ ଦେଇଥିଲେ। ଏହି ଶ୍ରାବଣ ମାସରେ ବର୍ଷାରେ ଶିବଙ୍କ କଣ୍ଠରେ ଥିବା ବିଷ ଏବଂ ଶରୀରକୁ ଶୀତଳ ପ୍ରଦାନ କରିଥାଏ। ଏହି ଶ୍ରାବଣ ମାସରେ ମାତା ପାର୍ବତୀ ତାଙ୍କ ପିତା ଘରେ ରହି ଯେବେ ଅଗ୍ନିରେ ତାଙ୍କ ଶରୀର ତ୍ୟାଗ କରିଥିଲେ, ତା ପୂର୍ବରୁ ମାତା ପାର୍ବତୀ ଭୋଲେନାଥଙ୍କୁ ପ୍ରତ୍ୟେକ ଜନ୍ମରେ ସ୍ୱାମୀ ରୂପରେ ପାଇବା ପାଇଁ ସଂକଳ୍ପ ନେଇଥିଲେ ଏବଂ ଅନ୍ୟ ଜନ୍ମରେ ପାର୍ବତୀ ରୂପରେ ଜନ୍ମ ହୋଇଥିଲେ ମାତା ଏବଂ ଭୋଲେନାଥଙ୍କର ବହୁତ ସାରା ପୂଜା କରିଥିଲେ, କଠୋର ତପସ୍ୟା କରିଥିଲେ। ମାତା ପାର୍ବତୀଙ୍କ ପୂଜାରେ ପ୍ରସନ୍ନ ହୋଇ ଭୋଲେନାଥ ତାଙ୍କ ସହିତ ବିବାହ କରିଥିଲେ। ସେବେଠାରୁ ଶ୍ରାବଣ ମାସର ବହୁତ ମହତ୍ତ୍ୱ ଥାଏ ଏବଂ ଏହି ଶ୍ରାବଣ ମାସରେ ସୃଷ୍ଟିର କଲ୍ୟାଣ ପାଇଁ ଭୋଲେନାଥ ବିଷ ମଧ୍ୟ ପିଇ ଦେଇଥିଲେ। ତେଣୁ ଏହି ମାସ ଯଦି ଯେଉଁମାନେ ଶ୍ରାବଣ ମାସର ପ୍ରତ୍ୟେକ ସୋମବାର କରନ୍ତି, ଭୋଲେନାଥ ତାଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। କାରଣ ଏହି ଶ୍ରାବଣ ମାସରେ ମାତା ପାର୍ବତୀ ଭୋଲେନାଥଙ୍କୁ ପାଇବା ପାଇଁ ଏହି ଶ୍ରାବଣ ମାସର ପୂଜାର୍ଚ୍ଚନା କରିଥିଲେ। ଧନ୍ୟବାଦ।